କେହି ମା ଚାହାନ୍ତିନି କି ମୁଁ ଏତେ କଷ୍ଟ ପାଉଛି ଏ ଛୁଆଟା ଲାଗି, ଏ ଛୁଆଟା ଭଗବାନ ନେଇଯିବା ଦରକାର। ଆମ ଝିଅର କ'ଣ ହେଇଛି କ'ଣ ଲେଖିଛନ୍ତି? ମାନେ ଏଇଭଳିଆ ଝିଅକୁ ନେଇକି ରିଲ୍ସ କରୁଛ, ତମକୁ ଟିକେ ଲାଜ ଲାଗୁନି? ମାନେ ଲାଜକୁ ପୋଡ଼ିକି ଖାଇଲେନି। ମୁଁ କହି ଗୋଟେ ମୁର୍ଦାରକୁ ବି ଲୋକ ମାନେ ଫିଙ୍ଗୁନାହାନ୍ତି। ସେମାନେ ଭାବୁଛନ୍ତି ଏମିତି କିଛି ସିଷ୍ଟମ୍ ବାହାରନ୍ତା କି ମୁଁ ମୋ ନିଜ ଲୋକଟାକୁ ରଖିପାରନ୍ତି ପାଖରେ। ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ତ ପୁଣି ଗୋଟେ ନୂଆ ସକାଳକୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଉ ମୁଁ ଭଲ ଟିକେ ନାହିଁ, ଦେହଟା ମୋର କାଲିଠାରୁ ଟିକେ ଭଲ ନାହିଁ। ତଥାପି ମାନେ ବ୍ଲଗ୍ଟା ଆଜି ବନେଇବା ବହୁତ ଦରକାର ଥିଲା ମୋର ଆଜି। ତ କାଲିଠାରୁ ମୋ ଦେହଟା ଏତେ ଖରାପ, ଏତେ ଖରାପ, ତଣ୍ଟିଟା ବଥା ଏକଦମ। କାଲି ବି ରାତିରେ ଭିକ୍ସ ଫିକ୍ସ ଲଗେଇକି ଶୋଇଥିଲି। ତ ଏବେ ଜଷ୍ଟ ଉଠିଛି, ଭାବୁଛି ଟିକେ ଗରମ ମାନେ ଚାହା ଅଦା ଫଦା ଦେଇକି ଚାହା ବନେଇକି ପିଇବି। ତ ତା ଆଗରୁ ମୁଁ ଆରମ୍ଭ କରୁଛି ଆଜିର ବ୍ଲଗ୍ଟା। ତ ଆଜିର ବ୍ଲଗ୍ଟା ମୋର ଦେବାର ବହୁତ ମାନେ ମୋର ମେନ୍ ରିଜନ୍ ହେଉଛି ଏଇଭଳିଆ ମାନେ ଛୁଆଙ୍କୁ ମାରିଦେବା ଦରକାର, ମାନେ ଏମାନଙ୍କୁ ମାନେ ବଞ୍ଚିବାର କୌଣସି ଅଧିକାର ନାହିଁ। ଆଉ ଯେଉଁ ଭଳିଆ ଯାହା ଘରେ ଏଇଭଳିଆ ହ୍ୟାଣ୍ଡିକ୍ୟାପ୍ଟ ଛୁଆ ଅଛନ୍ତି, ଓଡ଼ିଶାର ଯାହା ଘରେ ଘରେ ବି ଅଛନ୍ତି, ସମସ୍ତେ ମାନେ ମାରିଦିଅନ୍ତୁ। କାରଣ ଏଇମାନେ ଖାଲି ଯେଉଁ ମାନେ ଆମର ଜନ୍ମର ଯେଉଁ ଆମେ ଯେଉଁ କୁକର୍ମ କରୁଛନ୍ତି, ତାର ଫଳରୁ ଏଇଭଳିଆ ଛୁଆମାନେ ଜନ୍ମ ହେଉଛନ୍ତି। ତ ଏଇଟା କେତେ ଦୂର ଆପଣଙ୍କୁ ଭଲ ଲାଗିଲା ଶୁଣିବାକୁ, ତ ଆପଣମାନେ କମେଣ୍ଟସ୍ କହିବେ। ମୋର ଏଇ କଥାଟା କହିବାର ଆଜି ମାନେଟା ହେଉଛି, ଜଣେ ମହିୟସୀ ମହିଳା କି ଝିଅ ମୁଁ ଜାଣିନି ସିଏ କିଏ, ତାଙ୍କ ନାଁଟା ମୁଁ ଏଠି କହିବିନି। ଆଉ ମୁଁ ଚାହିଁଲେ ବି ଏଠି ତାଙ୍କର ମାନେ କମେଣ୍ଟଟା ମେନସନ୍ କରିପାରନ୍ତି, କିନ୍ତୁ ମୋର ସେତିକି ମାନେ ବୁଦ୍ଧି ଅଛି, ମୁଁ କାହାକୁ ସମାଜରେ କାହାର ମାନେ ଇମେଜଟା ଖରାପ କରିବାକୁ ଆମେ ଚାହୁଁନୁ। ତଥାପି ତାଙ୍କର ଯେଉଁ ଏଇଟା କହିବାଟା ମାନେ ଗୋଟେ ମାଆକୁ କେତେ ଦୂର କଷ୍ଟ ଦେଇପାରେ, ତା ଛାତିକୁ ମାନେ କେତେ ଆଘାତ ଲାଗିପାରେ, ସେଇଟା ସେ କେତେ ମାନେ କେବେ ବି ସେ ମଣିଷ ବୁଝିପାରିନଥିବେ। ଜଣେ ମହିୟସୀ ମହିଳା କାଲି କମେଣ୍ଟସ୍ କରିଥିଲେ କି ଏଇଭଳିଆ ଛୁଆକୁ ନେଇ ହଇରାଣ ହେଉଛ, ମାରିଦେଉନ। ତା ପରର ମେସେଜଟା ଥିଲା କି ଏଇ ମାନେ ଏଇଭଳିଆ ଛୁଆ ତମର ମାନେ ଗଲା ଜନ୍ମର କୁକର୍ମର ଫଳ, ଗଲା ଜନ୍ମରେ କି କୁକର୍ମ କରିଛ ସେଥିପାଇଁ ତମେ ଏ ଫଳ ପାଉଛ। ଆପଣମାନେ କୁହନ୍ତୁ, ଏଇଭଳିଆ ଲୋକଙ୍କୁ କ'ଣ ଉତ୍ତର ଦେବା ଦରକାର? ଏଇଭଳିଆ ଛୁଆଙ୍କୁ ମାରିଦେବେ ବା ଲୋକଙ୍କ ଗୋଟେ ମାନେ ମଣିଷର ଯଦି ଟିକେ ନିଶ୍ୱାସ ବି ଚାଲୁଛି ନା, ସାରା ମାନେ ଜୀବନ ସାରା ଲୋକ କୋମାରେ ପଡ଼ି ରହୁଛନ୍ତି, ହାତ ଗୋଡ଼ ହଲୁନି, ଖାଲି ଟିକେ ନିଶ୍ୱାସ ଚାଲୁଛି ବୋଲି ଲୋକ ତାକୁ ବଞ୍ଚେଇକି ରଖୁଛନ୍ତି। ମାନେ ଗୋଟେ ଗୋଟେ ଘରେ ଦେଖିବ, ଗୋଟେ ଗୋଟେ କୌଣସି ଏକ୍ସପ୍ରେସନ୍ ନାହିଁ ଛୁଆର, କିଛି ବି ଆକ୍ଟିଭିଟି ନାହିଁ, ତଥାପି ଲୋକ ତା ଜୀବନ ଦେଇକି ସେ ଛୁଆକୁ ବଞ୍ଚେଇବାକୁ ଚାହିଁଛନ୍ତି। ଆଉ ଇଏ ତ ମୋର ଗୋଟେ ମାନେ ଚାଲୁଥିବା, ହସୁଥିବା, କଥା କହୁଥିବା ଗୋଟେ କଣ୍ଢେଇ ମୋର ଇଏ। ମୁଁ ୟାକୁ ମାରିଦେବି? ମାନେ ତମେ କହିବା ଆଗରୁ, ତମେ ଲେଖିବା ଆଗରୁ ଟିକେ ଥର ଭାବିଲନି, ମାନେ କେତେ ଗୋଟେ ମାଆକୁ ଏଇଟା କଷ୍ଟ ଦେବ? ମୁଁ ସାରା ତାର ତା ମୁହଁର ଗୋଟେ ହସ ଦେଖିଲେ ମୋ ସାରା ଦିନ କଷ୍ଟ ହିଁ ଦୂର ହେଇଯାଏ। ଆଉ ମୁଁ ଆଜି ବଞ୍ଚିଛି, ଆଜି ଷ୍ଟ୍ରଗଲ୍ କରୁଛି ସିରିଫ ଏଇ ମୋର ଗୁନୁ ମାମା ପାଇଁ। ଯାହା ଘରେ ବି ଏଇଭଳିଆ ପିଲା ଅଛନ୍ତି, ସବୁ ମା ମାନେ, କେହି ମା ଚାହାନ୍ତିନି କି ମୁଁ ଏତେ କଷ୍ଟ ପାଉଛି ଏ ଛୁଆଟା ଲାଗି, ଏ ଛୁଆଟା ଭଗବାନ ନେଇଯିବା ଦରକାର। କୌଣସି ମା ଚାହିଁବେନି। ଆମ ଝିଅର କ'ଣ ହେଇଛି କ'ଣ ଲେଖିଛନ୍ତି? ମାନେ ଏଇଭଳିଆ ଝିଅକୁ ନେଇକି ରିଲ୍ସ କରୁଛ, ତମକୁ ଟିକେ ଲାଜ ଲାଗୁନି? ମାନେ ଲାଜକୁ ପୋଡ଼ିକି ଖାଇଲେନି। ମୁଁ ତାଙ୍କୁ ପଚାରିବାକୁ ଚାହେଁ, କ'ଣ ହେଇଛି ମୋ ଝିଅର? ଏଇଭଳିଆ ଛୁଆ ତମକୁ ଟିକେ ମାନେ ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି? ତମେ ସମାଜରେ ରହିବା ଯୋଗ୍ୟ ନୁହେଁ ତମେ ବିଲକୁଲ। ତମେ କେଉଁଠୁ ଆସିଛ? ମୋତେ ତ ବିଲକୁଲ ବି ଲାଗୁନି କି ତମେ ଓଡ଼ିଶା ଭିତରେ ଜନ୍ମ ହେଇଥିବ, କାରଣ ଓଡ଼ିଶା ଲୋକଙ୍କ ହୃଦୟଟା ଏତେ ମାନେ ଏତେ ଗନ୍ଦଗି ନାହିଁ ଭରାଇଥିବ ତାଙ୍କ ହୃଦୟରେ। ସିଏ କାହାକୁ ଏମିତି କଥା କହିବେନି, ଖାସ କରି ଗୋଟେ ଛୁଆକୁ ନେଇକି। ଗୋଟେ ଛୁଆ ମୋର ଚାଲିପାରୁନି, କଥା କହିପାରୁନି, ତାକୁ ମୁଁ ମାରିଦେବି? ତାମାନେ ଗୋଟେ ମାଆକୁ ତମେ କହୁଛ। ଧନ୍ୟ ତମକୁ ମଣିଷ ହବା, ତମେ ମଣିଷ ହବା ଯୋଗ୍ୟ ନୁହେଁ। ମୁଁ ଚାହିଁଥିଲେ ବି ତମ ନାଁଟା ଏଇଠି କହିପାରନ୍ତି, ଚାହିଁଥିଲେ ବି ସେ ତମ କମେଣ୍ଟସଟାକୁ ମୁଁ ଏଇଠି ଦେଖେଇ ପାରନ୍ତି, କିନ୍ତୁ ନା, ମୋ ବିବେକ ମୋତେ ବାଧା ଦେଉଛି। ମୁଁ ତମକୁ ସମାଜରେ ଖରାପ କରିବାକୁ ଚାହେଁନି, କିନ୍ତୁ ତମେ କାଲି କେତେ ବଡ଼ ଆଘାତ ଦେଇଛ ଜଣକୁ। ନିଜକୁ କ'ଣ ଭାବୁଛ?
ଏଇ ଛୁଆମାନେ ସବୁ ଯେତିକି ଓଡ଼ିଶାରେ ଏତିକି ହ୍ୟାଣ୍ଡିକ୍ୟାପ୍ଟ ଛୁଆମାନେ ଜନ୍ମ ହେଇଛନ୍ତି, ତ ସବୁ ମାଆ ମାନେ ଗଲା ଜନ୍ମର ମାନେ ଖାଲି କୁକର୍ମ କରିଥିଲେ, ସେଥିପାଇଁ ଭଗବାନ ଏଇଭଳିଆ ମାନେ ଫଳ ଦେଇଛନ୍ତି। ତୁମକୁ କହିବାକୁ, ତୁମକୁ ଲେଖିବାକୁ, ତୁମ ସୋଚକୁ ମାନେ ଧନ୍ୟ କହିବ। ତୁମେ ମଣିଷ ହେବା ଯୋଗ୍ୟ ନୁହେଁ, ତୁମେ ସମାଜରେ ରହିବା ଯୋଗ୍ୟ ନୁହେଁ। ମାନେ ଏତେ ଘଟିଆ ସୋଚ, ଏତେ ତୁମର ମାନେ ଦିମାଗରେ ଏତେ କଚରା ଭରା ହେଇଛି, ପୁଣି ତମେ ଗୋଟେ ମାଆକୁ କହୁଛ ଏ କଥା। ମୁଁ ତାଙ୍କୁ ରିପ୍ଲାଏ ଦେଇଥିଲି, ତୁମେ ଗୋଟେ ମାଆକୁ କେତେ କଷ୍ଟ ଦେଇଛ। ତାଙ୍କର ରିପ୍ଲାଏଟା ମୋତେ ଥିଲା, କହିଲା ତମେ ଗଲା ଜନ୍ମରେ କି କୁକର୍ମ କରିଥିଲ, ସେଥିପାଇଁ ଭଗବାନ ତୁମକୁ ଫଳ ଦେଇଛି, ଆଉ ତାପରେ ବି ତୁମେ ରିପ୍ଲାଏ ଦେଉଛ ମୋତେ। ଆପଣମାନେ କୁହନ୍ତୁ, ଏଇଭଳିଆ ଲୋକକୁ କ'ଣ କହିବା ଦରକାର? ଗୋଟେ ଛୁଆ ଯଦି ନିଶ୍ୱାସ ଟିକେ ଚାଲୁଥାଏ ନା, ତେବେ ବି ତା ମା ତାକୁ ପ୍ରାଣପଣ ବଞ୍ଚେଇକି ରଖିଥାଏ। ଆଉ ମୋର ତ ଇଏ ଗୋଟେ ଚଲତା ଫିରତା ଗୁଡ଼ିଆ କହିଲେ ସବୁ ମୋ ଏଣ୍ଟରଟେନମେଣ୍ଟ। ହଁ, ତ ଆପଣମାନେ ହିଁ କୁହନ୍ତୁ, ମୁଁ ଆଜି ଆପଣମାନଙ୍କ ସାମ୍ନାରେ ଏଇ କ୍ୱେଶ୍ଚନଟା ରଖୁଛି, କ'ଣ ଏଇଭଳିଆ ଛୁଆ ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ ତାଙ୍କର? ମୋର ଏ ଭିଡ଼ିଓଟା ବାସ୍ ଏଇଥିପାଇଁ ଦେବାର ଥିଲା, କାରଣ ମୋତେ କାଲି ବହୁତ କଷ୍ଟ ଲାଗିଥିଲା ଜିନିଷ। ଆମେ ସବୁବେଳେ କୁହନ୍ତି କି ଯିଏ ଯାହା କହୁଛି ଆମେ ତାକୁ ଇଗ୍ନୋର କରିବା, କାହାର କଥାର ଆମର କିଛି ଫରକ ପଡ଼ିବା ଦରକାର ନାହିଁ। କିନ୍ତୁ ଏଇଭଳିଆ କଥା ମାନେ କଥା ଗୁଡ଼ା ଯେତେବେଳେ ସାମ୍ନାକୁ ଆସେ, ଯଦି ଶୁଣିବାକୁ ମିଳେ, ତ କେତେ ଗୋଟେ କଷ୍ଟ ଲାଗେ। ଆମେ ସେଇଟା ଇଗ୍ନୋର କରିପାରନ୍ତିନି, ଚାହିଁଲେ ବି ଇଗ୍ନୋର କରିପାରନ୍ତିନି। ତ ଆଜିର ଭିଡ଼ିଓଟା ବାସ୍ ଏଇଥିପାଇଁ ମୋର ଥିଲା। ମୁଁ ସକାଳୁ ଉଠିକି ମାନେ ମୋର କାଲି ମୋ ମନଟା ମାନେ ଏତେ ଖରାପ ଲାଗୁଥିଲା ମୋତେ। ଆଉ ଯେଉଁ ମାନେ ଯେଉଁ ଛୁଆକୁ ଟିକେ କଷ୍ଟ ହେବନି ବୋଲି ମୋ ଜୀବନ ବିକାଳେ ମୁଁ ମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କି ମୋ ଛୁଆକୁ କେଉଁଠି ଟିକେ କଷ୍ଟ ନ ହଉ, ସେ ଚାଲିପାରୁନି, ସେ କଥା କହିପାରୁନି, ତାକୁ ଯେମିତି କୌଣସି ପ୍ରକାର କଷ୍ଟ ନ ହଉ। ଆଉ ସେଇ ଛୁଆକୁ ତମେ କହୁଛ ମାରିଦଉନ। ଧନ୍ୟ ତମେ ମଣିଷ। ହାଏ କରିଦିଅ, ହାଏ। ଏଟା ଗୁନୁ ମାମାଙ୍କ ଦେଖ, ଏଟା ବଦମାସି କରୁଛି ଏଇଥିପାଇଁ କି ତାର ମୋବାଇଲଟା ବର୍ତ୍ତମାନ ବାଜୁନି। ଗାଗା। ତ ସେଇଭଳିଆ କମେଣ୍ଟସ୍ ମାନେ ପ୍ଲିଜ୍ କରନ୍ତୁନି। କେଉଁ ମଣିଷକୁ ଏତେ କଷ୍ଟ ଦେଇକି ତମେ କେବେ ଖୁସିରେ ରହିପାରିବନି। ତମେ ତ କହିଦେଉଛ, କିନ୍ତୁ ଭଗବାନ ଠିକ୍ ବିଚାର କରିବେ କଥା ଗୁଡ଼ାକର। ଏମିତି କାହାକୁ କଷ୍ଟ ଦେଇକି ମାନେ ତମେ ଭାବୁଛ ଆମେ ବହୁତ ମାନେ ବହୁତ ବଡ଼ ଗୋଟେ କାରନାମା ମାନେ ଇଏ କରୁ, ସାବାସ ପାଇଯିବୁ, କିନ୍ତୁ ଠିକ୍ ଭଗବାନ ଠିକ୍ ଦେଖି। ତମେ ତ ନିଜେ କହୁଛ ନା, ତମେ ନିଜେ କହୁଛ ପଛ ଜନ୍ମରେ କିଛି, ତମେ ବି ଏଇ ଜନ୍ମରେ କ'ଣ କରୁଛ? ତମକୁ ଭଗବାନ, ତମର ତ ଏଇ ଲାଇଫଟା ପଡ଼ିଛି ନା, ଦେଖ ଆଗକୁ କାହାର କ'ଣ ହେଉଛି। ତ ଏମିତି ମତ ଗର୍ବ ହେଇକି କାହାକୁ କିଛି କୁହନ୍ତୁନି କି ଯୋଉଥିପାଇଁ କି ତୁମକୁ ପରେ ପସ୍ତେଇ ହେବାକୁ ପଡ଼ିବ। ଏ ମା, ଚାଲ ସବୁକୁ ହାଇ କରିଦ। ହାଇ ହାଇ। ନା କ'ଣ ହେଇଛି? ଏ ବାବା, କିଛି କରିଦ, କିଛି କରିଦ, କିଛି କରିଦ। ତ ଠିକ୍ ଅଛି। ତ ଆପଣମାନେ ଏଇ କଥାରେ ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିବେ, ରିପ୍ଲାଏ ଦେବେ। ତ ଏଇଭଳିଆ ଲୋକଙ୍କୁ କ'ଣ କହିବେ ସମାଜରେ, ଆମେ କ'ଣ କହିବା ଆଙ୍କ ଲାଗି? ତ ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିବେ। କିନ୍ତୁ ପ୍ଲିଜ୍ ଯେଉଁମାନେ ବି ଏଇଭଳିଆ ଦିମାଗର ଗନ୍ଧେଇ ଗୁଡ଼ାକ ଭରିକି ରଖିଛନ୍ତି ଏଇଭଳିଆ ଛୁଆଙ୍କୁ ନେଇକି, ପ୍ଲିଜ୍ ସେଗୁଡ଼ା ହଟେଇ ଦିଅ। ହଁ, ତ ଆଜିର ଭିଡ଼ିଓଟା ମୋର ଏଇଠି ମୋର ମାନେ ଏତିକି ଆଜି କହିବାର ଥିଲା। ମାନେ ଏଇଭଳିଆ ମା' ମାନେ ବହୁତ କଷ୍ଟ ପାଉଛନ୍ତି ଅଲରେଡ଼ି। ଭଗବାନ ତାଙ୍କୁ ଯାହା କଷ୍ଟ ଦେଇଛି, କିନ୍ତୁ ମଣିଷ ହେଇକି ତମେ କାହାକୁ କଷ୍ଟ ଦିଅନି। ଆଉ ଆପଣମାନେ ଏଇ କମେଣ୍ଟସ୍ ରିପ୍ଲାଏ ମୋତେ ନିଶ୍ଚିତ ଦେବେ। ତ ଏଇଭଳିଆ ଲୋକକୁ କ'ଣ କହିବା ଦରକାର, ତାଙ୍କୁ ସମାଜରେ କ'ଣ ମାନେ ତାଙ୍କର ଜାଗା ହେବା ଦରକାର, ତ ଆପଣମାନେ ନିଶ୍ଚିନ୍ତ ଏଇ କମେଣ୍ଟସ୍ ମୋତେ ରିପ୍ଲାଏ ଦେବେ। ତ ଆଜିର ଭିଡ଼ିଓଟା ମୁଁ ବାସ୍ ଏଇଠି ରଖୁଛି। ତ ଏବେ ମାମାଙ୍କର ବ୍ରସ୍ କରିବା। ମାମାଙ୍କର କିଛି କାମ ହେଇନି, ମାମା ଚିଡ଼ଚିଡ଼ି କରୁଛନ୍ତି, କାରଣ ଟିଭିଟା ବି ଏଠି ଦେଖ ଚାଲୁଛି, କିନ୍ତୁ ସାଉଣ୍ଡଟା ମୁଁ ମ୍ୟୁଟ୍ କରିଦେଇଛି, ସେଥିପାଇଁ ସେ ଚିଡ଼ଚିଡ଼ି କରୁଛି। ତାର ମୋବାଇଲ ଚଲେଇଦେବା। ତ ରହିଲୁ, ଆପଣଙ୍କ ଦିନଟି ଶୁଭ ହଉ। ଜୟ ଜଗନ୍ନାଥ।